ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ସକାଳୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି। ଦେଖୁଥିବେ, ମୁଁ ସକାଳୁ ମା ଲକ୍ଷ୍ମୀଙ୍କ ପୂଜା ସାରି ସାରିଲାଣି। ବର୍ତ୍ତମାନ ପାଇଁ ବାଜିଗଲାଣି, ମାନେ ବେଳ ବହୁତ ହେଇଗଲାଣି। ଏମିତିରେ ବି ଦେହ ଜମା ଭଲ ନାହିଁ, ଥଣ୍ଡା, କାଶ, ଜ୍ୱର। ତ ସେଇଥିରେ ଉଠିକିରି ଫେରେ ମୁଣ୍ଡ ଧୋଇକିରି ଗାଧୁଆ ସବୁ ସାରିକିରି ବର୍ତ୍ତମାନ ପାଇଁ ଯାଉଛି ଟିକେ ଚାହା କରିବି। ଦେଖୁଥିବେ କେତେଟା ବାଜିଲାଣି। ତ ବର୍ତ୍ତମାନ ଯାଉଛି ଟିକେ ଚାହା କରିବି, ଚାହା କରିକି ଟିକେ ପିଇବି। ପୁରା ଦିନଟା ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆଉ ଜାଣିଛି ଆଜି ଆଉ ଦୋକାନ ଯାଇପାରିବିନି, ମାନେ କାମକୁ ଯାଇପାରିବିନି। ଆଜି ପୁରା ଦିନଟା ମୋତେ ଘରେ ରହିବାକୁ ପଡ଼ିବ, କାହିଁକିନା ମୋ ଦେହଟା ଜମା ଭଲ ଲାଗୁନି। ତ ଚାହା ଟିକେ ପିଇଦେଲେ ବହୁତ ଭଲ ଲାଗିବ। ତେଣୁ ଗରମ ଗରମ ଚାହା ଟିକେ ଆଗ ପିଇଦିଏ। ଆଉ ଜାରି ରହିଲା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଖରାବେଳେ ଆସିନି ମୁଁ ବିଲକୁଲ, ଶରୀରଟା ଏତେ ଖରାପ ହେଇଗଲା ଯେ ଆଉ ଆସିଲିନି। ବର୍ତ୍ତମାନ ପାଇଁ ଏକଦମ ସନ୍ଧ୍ୟା ଦେଇକିରି ଆସିଲି। ଘର ଦ୍ୱାର ଧୂଆଁ କରିଦେଇଛି ଝୁଣା ଦେଇକିରି। ଝୁଣା ଏଇଠି ଆଉ ଏଇଠି କରିଦେଇଛି। ତ ବର୍ତ୍ତମାନ ପାଇଁ ଯାଉଛି ଟିକେ ଚାହା କରି ପିଇବି। ଚାହାଟା ପିଇ ସାରିବି, ତଣ୍ଟିଟା ଭଲ ଲାଗିବ ଟିକେ। ତାପରେ ରାତିକି କ'ଣ ଖିଆପିଆ ହେବ ଦେଖେ, ପରଟା ଦୁଇଟା କରିବି ବୋଲି ଭାବୁଛି। ଆଉ ଚା ବସେଇଛି ବର୍ତ୍ତମାନ ପାଇଁ, ଚାଟା ହେଇଯାଉ, ପିଇବି। ଭଗବାନ, ସକାଳ 6ଟାରୁ ତାଙ୍କର ଆରମ୍ଭ ହେଇଛି ପାଟି, ଏ ପର୍ଯ୍ୟନ୍ତ ଚାଲିଛି। ତାଙ୍କ ମୁଣ୍ଡ କ'ଣ ହୁଏନି କେଜାଣି, କେମିତି ଏତେ ପାଟି କରୁଛନ୍ତି ଦିନ ରାତି, ବକର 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 ବକର, ଦିନ ସାରା ତାଙ୍କର ବକର ବକର ଚାଲିଛି। ଟିକେ ମୁଣ୍ଡ କ'ଣ ବି ତାଙ୍କର ହେଉନି। ବେକାରିଆ ଗପ କରିକ ଖାଲି ଗପୁଛନ୍ତି, ନହେଲେ କିଛି ନୁହଁ। ମାନେ ଏତେ ଅଶିକ୍ଷିତ ଲୋକ ଏମାନେ। ଟିକେ କଥା ବି ମୁଁ କହିପାରୁନି, ମାନେ ଭିଡ଼ିଓ ବି କରିପାରୁନି। ଖରାବେଳ ସାରା ତ ମଣିଷ ଖାଇ ପିଇକିରି ଶୁଅନ୍ତି, ଆଙ୍କର ରଡ଼ିରା ବାଦ। ଚାଲନ୍ତୁ ଟିକେ ଦେଖେଇବି, ଶୁଣେଇବି ଆପଣମାନଙ୍କୁ। ମାନେ ଏଇଟା ବର୍ତ୍ତମାନ ପାଇଁ ଛାତ ଉପରେ ବୋଲି ଏଇଠିକି ଆସିଲେ ଦେଖିବ। ନା ଭାବିବେନି ଯେ ମୁଁ ଆଉ କୁଆଡ଼େ ଯାଉଛି। ମୁଁ ଯୁଆଡ଼େ ଯାଉଛି ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଲି ମନ୍ଦିରକୁ। ଶୁଣିଲି ଆଜି ବି ହେଉଛି ଦୀପାବଳି, ଦୀପାବଳି ଉତ୍ସବ ମନ୍ଦିରରେ ଆଜି ବି ହେଉଛି। ତ ତେଣୁକରି ମୁଁ ଭାବିଲି ଯାଏ ଟିକେ, ଦେହ ଖରାପ ଯେତେ ଥାଉ।
ଏବଂ ମଞ୍ଚରେ ସହଯୋଗ କରୁଛନ୍ତି ପୁରୀର ଜଣାଶୁଣା ଦର୍ଶକ, ମୋର ବଡ଼ ଭାଇ, ମୋର ଆଦର୍ଶ।
ଯେତେ ଗହଳି ଥାଉ ପଛକେ ବା ଯେତେ ଦେହ ଖରାପ ଥାଉ ପଛକେ ମୁଁ ଦେଖେଇବି ଟିକେ ତମମାନଙ୍କୁ।
ଆମେ ତାଙ୍କ ପାଇଁ ମଧ୍ୟ ଆମେ ପୁନର୍ବାର କରତାଳି ଦେଇ ସ୍ୱାଗତ କରିବା ଆମ ସମସ୍ତ କଳାକାରମାନଙ୍କୁ ଏବଂ
ସେଇଥିପାଇଁ ଦୌଡ଼ିକି ଆଇଲି, କାରଣ କାଲି କହିଥିଲି ଯେ ଦେଖେଇ ପାରିଲିନି, ଦୁର୍ଭାଗ୍ୟ।
ଯେଉଁମାନେ କି
କିନ୍ତୁ ଆଜି ଶୁଣିଲି ଯେ ଆଜି ବି ଦୀପ ଜଳୁଛି, ତେଣୁକରି ଦୌଡ଼ିକି ଆଇଲି।
ରକ୍ଷା ପାଠ କରୁଥିଲେ ମହନ୍ତ ସ୍ୱାମୀ ଶିବାନନ୍ଦ ପୁରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ମଞ୍ଚରେ ସୁନ୍ଦର ଭାବରେ।
ତ ଚାଲ। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ ପାଇଁ ସେଇଠି ଦୀପାବଳି ପାଇଁ ଦୀପ ଦିଆ ହେଇଛି, ଚାରିଆଡ଼େ ଦୀପ ଜଳୁଛି ଏବଂ ମନ୍ଦିରରେ ବି ଦୀପ ଜଳୁଛି। ଚାରିଆଡ଼େ ଦୀପ ଜଳୁଛି, ଦେଖୁଥିବେ ଏଇଠି।
ଫ୍ରେଣ୍ଡସ୍, ମୁଁ ସତରେ ଭାବିନଥିଲି ଯେ ମୁଁ ଆସିକି ଦେଖିପାରିବି ଏଠି। ମୋ ଜୀବନରେ ଫାଷ୍ଟ ମୁଁ ଦେଖିଲି ଦେବ ଦୀପାବଳୀ। ଆଉ ବର୍ତ୍ତମାନ ପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯେଉଁମାନେ ଦୂରରେ ଦୂରରେ ରହୁଛନ୍ତି, ଆସିପାରୁନାହାନ୍ତି, ଆପଣମାନଙ୍କ ପାଇଁ ଏଇଟା ସେୟାର କଲି। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଟିକେ ଜୟ ଜଗନ୍ନାଥ କହିବେ, କାହିଁକିନା ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏଇଟା, ଜଗନ୍ନାଥଙ୍କ ପାଇଁ ଯାହା ହେଉଛି ମୁଁ ଦେଖାଉଛି। ତେଣୁକରି ବିଲକୁଲ ଦ୍ୱିଧା କରିବେନି, ଗୋଟେ ସେୟାର, କମେଣ୍ଟ ଆଉ ଟିକେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖୁଥିବେ, ଦୀପ ଜଳି ଜଳିକିରି ଏଯାଏଁ ଗଲାଣି। ଏବେ ବି ଭକ୍ତମାନେ ଅଛନ୍ତି, ଏବେ ବି ପ୍ରଣାମ କରୁଛନ୍ତି ଆଉ ଏବେ ବି ଲୋକ ଦୀପ ଜାଳୁଛନ୍ତି। ତ ବର୍ତ୍ତମାନ ମୋତେ ତ ଯିବାକୁ ପଡ଼ିବ ଘରକୁ, ଆଉ ରହିପାରିବିନି, କାହିଁକିନା ମୋତେ ଥଣ୍ଡା ତ ପ୍ରବଳ ହେଇଛି। ମହାପ୍ରଭୁଙ୍କର ଏ ଦୃଶ୍ୟ ତ ମୁଁ ସତରେ ଆଖିରେ କେବେ ବି ଦେଖିନଥିଲି, ପ୍ରଥମ କରି ଦେଖିଲି। ତେଣୁକରି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଏଠି କେମିତି ସେ ଶୀତରେ ଶୋଇବେ କେଜାଣି ଭଗବାନ, କୁହୁଡ଼ି ପଡ଼ୁଛି ଏତେ ଜୋର। ଆଉ ଏଇଠି ମହାଦୀପ ଜଳୁଛି ସେଠି ଦେଖନ୍ତୁ। ଫ୍ରେଣ୍ଡସ୍, ଆଉ ରହିବିନି, ଭଲ ଲାଗୁନି ଦେହଟା ସତରେ। ଖାଲି ଗୋଟେ ଜୋସ୍ରେ ଦୌଡ଼ିକି ପଳେଇ ଆସିଥିଲି ଯେ ନା ମହାପ୍ରଭୁଙ୍କ ପାଖକୁ ଟିକେ ଯିବି, ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି, ସେଇଥିପାଇଁ ଆସିଥିଲି। ଆଉ ଘରକୁ ଯିବି, ଥଣ୍ଡା ପବନ ଦେଲାଣି। ଚାଲନ୍ତୁ ଯିବା, ଘରେ ଦେଖା ହେଉଛି।
ମଧ୍ୟ ତାଙ୍କ ନିର୍ଦ୍ଦେଶନାରେ ଏଠାରେ ସାହି ଯାତ ପ୍ରଦର୍ଶିତ ହେଉଥିଲା, ବିଭିନ୍ନ ମେଢ଼ ନୃତ୍ୟ ପ୍ରଦର୍ଶନ ହେଉଥିଲା। ଆସନ୍ତୁ, ଜୋରଦାର କରତାଳି ସ୍ୱାଗତ କରିବା କଳାହାଣ୍ଡିର ଘୁମୁରା ନୃତ୍ୟକୁ। ଦର୍ଶକ ବନ୍ଧୁ, ଟିକେ ଜୋରଦାର କରତାଳି। ଈଶ୍ୱର କି
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମାଣିକେଶ୍ୱରୀ।
ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଛି। 9ଟା ସୁଦ୍ଧା ପଳେଇ ଆସିଥିଲି, 9ଟା 9:30 ସୁଦ୍ଧା ମୁଁ ପଳେଇ ଆସିଛି। ଆଉ ଆଇଲା ବେଳକୁ ଗୋଟେ ପରଟା, ମାନେ 2ଟା ପରଟା କିଣିକି ଆଣିଥିଲି, ମିଠା ଟିକେ ଆଣିଥିଲି, ମୋର ଡାଲମା ଥିଲା, ସେଇଆକୁ ଦେଇ ଖାଇଦେଲି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକିରି ଜଣେଇବେ। କାଲି ସତରେ ଦେଖେଇ ପାରିନଥିଲି ବୋଲି ମୋ ମନ ଭାରି ଦୁଃଖ, ମହାପ୍ରଭୁ ଜାଣିପାରିଲେ। ସେଇ ସକାଶେ ଆଜି ଆଉ ଥରେ ଦୀପାବଳି ହେଲା। ହୁଏତ ମୋ ଭାଗ୍ୟରେ ଦେଖିବାର ଥିଲା, ଆଉ ଆପଣମାନଙ୍କ ଭାଗ୍ୟରେ ବି ଦେଖିବାର ଥିଲା, ଯେଉଁମାନେ ପୁରୀରେ ରହୁନାହାନ୍ତି, ଦୂରରେ ରହୁଛନ୍ତି। ତ କିଛି ଦରକାର ନାହିଁ, ଖାଲି ଜୟ ଜଗନ୍ନାଥ, ମହାପ୍ରଭୁ ଜୟ ଜଗନ୍ନାଥ, ଆଉ କିଛି ନୁହଁ। ଚାଲନ୍ତୁ, ଭିଡ଼ିଓଟା ଆଜି ଶେଷ କରୁଛି। ଫେରି ଆସି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।